ଆମ ନାଁ ରିଙ୍କୁ ମାଇତି।
ମ୍ୟାନେଜର ନା କ'ଣ ଅଛି?
ମ୍ୟାନେଜର।
ମୁଁ 1,16,000 ନେଇଥିଲି ଆଜ୍ଞା, ଜାଲି ନୋଟ ଏଥିରେ। ତିନିଟା ବଣ୍ଡଲ ଦେଇଥିଲେ। ମୁଁ ଯେତେବେଳେ ସାର୍ଙ୍କୁ କହିଲି, ସାର୍ ଗୋଟେ ବଣ୍ଡଲ କାଉଣ୍ଟରରେ ପକାନ୍ତୁ, ପକେଇଦେଲେ, ଆଉ ତିନିଟା ବଣ୍ଡଲ ପକାଉନାହାନ୍ତି। ନା, ବନ୍ଧନ କେବେ ଆପଣଙ୍କୁ ହଇରାଣ କରିବନି।
ସାର୍, ଆପଣ କ୍ୟାସିୟର, ଆପଣଙ୍କର କର୍ତ୍ତବ୍ୟ କ'ଣ? ବ୍ୟାଙ୍କରେ କ୍ୟାସିୟରଙ୍କର କାର୍ଯ୍ୟ କ'ଣ?
ପିପିଲି ବ୍ୟାଙ୍କରେ ପଇସା ପକେଇଦେଲା ବେଳକୁ ମୋ ବ୍ୟାଙ୍କରୁ ସବୁ ଜାଲ ନୋଟ ବାହାରିଲା। ତାପରେ
ଜାଲ ନୋଟ ଆମେ ଆଜ୍ଞା, ଆପଣ ଚେକ୍ କରନ୍ତୁ, ଅଭିଯୋଗ ଏବାର ଶୁଣନ୍ତୁ, ବୁଧବାର ଆମେ ଟଙ୍କା ଦେଇଛି, କାଲି ଅଫିସ ଛୁଟି ଥିଲା, ବ୍ୟାଙ୍କ ବନ୍ଦ ଥିଲା।
ଯୋଉ ଫ୍ରଡ କେସରେ ଆମେ ଫସେଇଥିଲେ ଆପଣ, ଆମେ ଯଦି ବ୍ୟାଙ୍କରେ ଆରେଷ୍ଟ ହେଇକି ଥାନ୍ତୁ, ଆପଣ କଣ ଆମ ପରିବାର ପୋଷିଥାନ୍ତେ କି? ତାହେଲେ କାହିଁକି ଏମିତି ଫ୍ରଡ କଲେ? ଆମେ ଯଦି ଫ୍ରଡ କରିଥାନ୍ତୁ, ଆମେ କଣ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିଥାନ୍ତୁ? କିଏ ଫ୍ରଡ କରିଛି ଆଜ୍ଞା? ଆମେ ଫ୍ରଡ କରିକି ଆମେ ଏଠି ତାମସା କରୁଛୁ ଏଠି?
ହେଇଛି, ଜାଲି ନୋଟ ହେଇଛି। ଡାକନ୍ତୁ, ନହେଲେ ଥାନାକୁ ବି ଡାକିଛି। ଖୋଲନ୍ତୁ, ଭଲରେ ଖୋଲିବେ, ନହେଲେ ଥାନାକୁ ଡାକିବି। ମୁଁ 11ଟା ବେଳୁ ଆସିକିରି ମୁଁ ଠିଆ ହେଲାଣି ଆଙ୍କ ଦୁଆରେ। ଏଇନେ ଦଉଛୁ, ବିଏମ୍ ସାର୍ ଆସିଲେ ଦଉଛୁ।
ବ୍ୟାଙ୍କ ତ ଖୋଲା ଅଛି, ଦିନ ସାରା ତ ଖୋଲା ଅଛି।
ମ୍ୟାଡ଼ାମ, ମୁଁ ପୁରା 3ଟା ବେଳୁ ଆ ଭିତରେ ପଶିଲାଣି ଆସିକିରି, 11ଟା ବେଳୁ ଡାକିକି ମତେ।
ଖୋଲା ଅଛି ସେ।
ଭିତରେ 10 ଜଣ ଅଛନ୍ତି, ଆହୁରି 10 ଜଣ ଅଛନ୍ତି, ଅଳ୍ପ ନାହାନ୍ତି।
ମ୍ୟାଡ଼ାମ, କ'ଣ ହେଇଛି କି?
ବନ୍ଧନ ବ୍ୟାଙ୍କ ଜାଲି ନୋଟ ଦଉଛି ଆଜ୍ଞା, ଜାଲି ନୋଟ କାରବାର ହେଇଛି।
ଇଏ କେତେ ଟଙ୍କା ଏମିତି ଜାଲି ନୋଟରେ ଦେଇଛନ୍ତି?
5000 ବାହାରିଛି ଆଜ୍ଞା।
5000? ବ୍ୟାଙ୍କରେ ଜାଲି ନୋଟ?
ଆଜ୍ଞା।
କ'ଣ କହୁଛନ୍ତି ମ୍ୟାଡ଼ାମ? ନୋଟ ଗୁଡ଼ା ଟିକେ ଦେଖେଇଲେ। କେତେ ଟଙ୍କା ନେଇଥିଲେ, ଏମିତି ଜାଲି କେମିତି ଦେଲେ?
ମୁଁ 1,16,000 ନେଇଥିଲି ଆଜ୍ଞା, ଜାଲି ନୋଟ ଏଥିରେ।
1,16,000ରେ 5000 ଟଙ୍କା ଜାଲି ନୋଟ।
ଜାଲି ନୋଟ।
ଗୋଟେ ବିଡ଼ାରେ ଆଜ୍ଞା ଜାଲି ନୋଟ।
ଗୋଟେ ବିଡ଼ାରେ ବାହାରିଛି।
ଯୋଉ ବିଡ଼ାଟା କାଉଣ୍ଟ କରିଥିଲେ, ସେ ବିଡ଼ାଟା ତାଙ୍କର ଅଫିସ ମେସିନରେ ପକେଇଛନ୍ତି, ସେଥିରେ CCTV footage ବି ଅଛି। ଆଉ ଅଲଗା ଗୁଡ଼ାକ ସେମିତି ଲୋକ।
ଆଜ୍ଞା, ବନ୍ଧନ ବାଲାଙ୍କଠୁ ମୁଁ 1,20,000 ନେଇଥିଲି ଲୋନ୍ ପହରଦିନ। ପହରଦିନ ମାନେ 24 ତାରିଖ ଦିନ ସନ୍ଧ୍ୟାରେ ସେ ମୋତେ ଦେଇଥିଲେ। ତିନିଟା ବଣ୍ଡଲ ଦେଇଥିଲେ। ମୁଁ ଯେତେବେଳେ ସାର୍ଙ୍କୁ କହିଲି, ସାର୍ ଗୋଟେ ବଣ୍ଡଲ କାଉଣ୍ଟରରେ ପକାନ୍ତୁ, ପକେଇଦେଲେ, ଆଉ ତିନିଟା ବଣ୍ଡଲ ପକାଉନାହାନ୍ତି। ନା, ବନ୍ଧନ କେବେ ଆପଣଙ୍କୁ ହଇରାଣ କରିବନି। ତାପରେ ମୋତେ କହିଲେ ଗଣିବାକୁ, ମାନେ ଏତେ ଜାମ୍ ଥିଲା, ମୁଁ ଭିତର ଗଣିପାରିନି। ମୁଁ ଦୁଆର ମୁହଁରେ ଗଣିଲି, ଗଲି। ତାପରେ କାଲି ବ୍ୟାଙ୍କ ଥିବାରୁ, ବନ୍ଦ ଥିବାରୁ ମୁଁ ଆଉ ଆସିପାରିଲିନି। ଆଜି ଯେତେବେଳେ ମୁଁ ପିପିଲି ବ୍ୟାଙ୍କରେ ପଇସା ପକେଇଦେଲା ବେଳକୁ ମୋ ବ୍ୟାଙ୍କରୁ ସବୁ ଜାଲ ନୋଟ ବାହାରିଲା। ତାପରେ ମୁଁ ଆସିକି ସାର୍ଙ୍କୁ କହିବାରୁ ମୋତେ ଯେତେବେଳେ ସେଠି ମାନେ ବ୍ୟାଙ୍କରେ ଯେତେବେଳେ ଧରିଦେଲେ, ମୁଁ ସେଠୁ କହିଲି, ଖାତା ଦେଖେଇଲି, ଏମିତି ଏମିତି କଥା ହେଇଛି ଆଜ୍ଞା, ମୁଁ ବନ୍ଧନ ବ୍ୟାଙ୍କରୁ ଏଇ ଖାତାରୁ ଆଣିଛି ଟଙ୍କା, ମୁଁ ଜାଲ ବେପାର କରେନି। ତାପରେ ଛାଡ଼ିଲେ, କୁହାବଲା କରିକି ଛାଡ଼ିକି ଆସିକି ଦିଦିଙ୍କି କାନ୍ଦିକି ଫୋନ୍ କରା, ଦିଦି କହିଲେ ଅଫିସ ଆପଣ ଆସନ୍ତୁ। ମୁଁ ଅଫିସ ଆଜ୍ଞା 11ଟା ବେଳୁ ଆସିକିରି ବସିଛି। ସେ ବିଏମ୍ ସାର୍ ଆସୁଛନ୍ତି କହିକି 5ଟା ବେଳେ ଆସିକି ମୋତେ ନାଲି ଆଖି ଦେଖାଉଛନ୍ତି। ତାପରେ ଶୁଣୁନାହାନ୍ତି। ଆଉ ତାପରେ ମିଡ଼ିଆ ଭାଇକି ମୁଁ ଏ କଥା ମନ ଦୁଃଖ କରିକି କହିଲି, ଏମିତି ଏମିତି ସବୁ କଥା। ତାପରେ ଭାଇମାନେ ଆସିକିରି କହିଲା ପୁଣି ତାପରେ ଘର ତ ବନ୍ଧନ ବ୍ୟାଙ୍କ ଆପଣ ଦେଖନ୍ତୁ ଚାବି ପକେଇ ଦେଇଛନ୍ତି। ମୋତେ କହୁଛନ୍ତି ଷ୍ଟେଟମେଣ୍ଟ ଲେଖିକି ଦିଅ। ମୁଁ ଷ୍ଟେଟମେଣ୍ଟ ଲେଖିକି ଦେଖିଲା ବେଳକୁ ସେମାନେ ଚାବି ପକେଇ ଦେଇଛନ୍ତି। ଆପଣମାନେ ଦେଖନ୍ତୁ, ହେଇଛି ମୋତେ ଦେଇଛନ୍ତି ଜାଲି ନୋଟ ଆଜ୍ଞା।
ମ୍ୟାଡ଼ାମ, ତା ଦେହରେ ଯୋଉ ନୋଟରେ ନମ୍ବର ଫମ୍ବର କିଛି?
କିଛି ପଡ଼ିନି ଆଜ୍ଞା, ଆପଣମାନେ ବି ଦେଖିପାରନ୍ତି, କିଛି ପଡ଼ିନି, ଦେଖନ୍ତୁ ଆପଣମାନେ।
ଇଏ କ'ଣ ଯୋଉ କିଏ କ'ଣ ଲେଖା ହେଇଛି, ମନୋରଞ୍ଜନ କା ଖଜାନା?
ହଁ, ଏଥିରେ ବେଙ୍ଗଲୀ ସାର୍ ସବୁ କାରବାର କରୁଛନ୍ତି। ସେ ଜମା ଶୁଣୁନାହାନ୍ତି, ପୁରା ନାଲି ଆଖି ଦେଖାଉଛନ୍ତି। ଏଇଠି ବର୍ତ୍ତମାନ
ଯୋଉ ସାର୍ ଟଙ୍କା ଦେଇଥିଲେ, ସେ ଓଡ଼ିଆ ଲୋକ ନା ବଙ୍ଗାଳୀ ଲୋକ?
ବଙ୍ଗାଳୀ ଲୋକ ଆଜ୍ଞା।
ବଙ୍ଗାଳୀ ଲୋକ?
ଆଜ୍ଞା। 2 ଦିନ ଡାକି ଡାକିକି 3 ଦିନ ପଇସା ଦେଇଥିଲେ। ପୁଣି ଆଜ୍ଞା, ମୋତେ ଯୋଉ କାଉଣ୍ଟରରେ ପକେଇଲେ ଗୋଟେ ବଣ୍ଡଲ ଦେଲେ, ମେସିନରେ ପକେଇକି ଦେଲେ ଗୋଟେ ବଣ୍ଡଲ।
ଟଙ୍କା କଣ ଆପଣ ଗଣିକି ନେଇଥିଲେ? ବଣ୍ଡଲ ଟଙ୍କା 1,20,000 ହେଇଥିଲା?
ସାର୍, ହେଇଥିଲା ଯୋଡ଼େ 50,000 ଲେଖା ଯୋଡ଼େ ବଣ୍ଡଲ। ଗୋଟେ 200 ଟଙ୍କିଆ ହେଉଛି 4800, ଆଉ ଗୋଟେ 20 ଟଙ୍କା ହେଉଛି 1200, ଆଉ ଗୋଟେ 100 ଟଙ୍କିଆ ହେଉଛି 10,000।
କେଇଟା ତାକୁ ପକେଇଥିଲେ ଆପଣ?
ଗୋଟେ କାଉଣ୍ଟରରେ ପକେଇଛନ୍ତି, ଆଉ ତିନି ବଣ୍ଡଲ ହାତକୁ ସେମିତି ଦେଇଛନ୍ତି।
ପକେଇଲେନି ଆଉ ଗୋଟେ?
ସେଇଟା ଜାଲ ନୋଟ ଦେଇଛନ୍ତି ବୋଲି ପକେଇଲେନି।
ଆଚ୍ଛା, ଆପଣ କହିଥିଲେ ପକେଇବା ପାଇଁ?
ହଁ, ମୁଁ ତିନି ଥର କରି କହିଛି, ଆପଣ CCTV footage ବି ଦେଖନ୍ତୁ। ଆମକୁ ସେ CCTV footage ଦେଖାଉନାହାନ୍ତି, ଏତିକି ଗ୍ୟାପ୍ କରିଦେଇଛନ୍ତି, ସବୁ ଏପଟ ସେପଟ କରୁଛନ୍ତି, ଆହୁରି ଗାଲୁଆମି କରୁଛନ୍ତି।
ଆଚ୍ଛା, ଏଇ ଟଙ୍କା ନେଇକି ଆପଣ କୋଉଠିକି ଯାଇଥିଲେ? କେମିତି ଜାଣିପାରିଲେ ଯେ ଏଇଟା?
ସାର୍, ମୁଁ ଯାଇଥିଲି ମକୁନ୍ଦପୁର ଷ୍ଟେଟ୍ ବ୍ୟାଙ୍କ। ସେ ଷ୍ଟେଟ୍ ବ୍ୟାଙ୍କରେ ଏସବୁ ବାହାରିଲାରୁ ସେମାନେ ସବୁ କହିଲେ କେଉଁଠୁ ଆଣିଛୁ, ଧରିଲା ସିକ୍ୟୁରିଟି। ମୁଁ ସେଠୁ ଏଇ ଖାତାଟା ଦେଖେଇଲି, ମୋ ପାଖରେ ଥିଲା। ମୁଁ ଦେଖେଇବାରୁ ସେମାନେ କହିଲେ କି ମା, ଯେଉଁଠିକି ଆଣିଛ ସେଇଠିକି ନେଇଯା। ମୁଁ ସେଇଠୁ ବନ୍ଧନ ବ୍ୟାଙ୍କ ଫୋନ୍ କଲାରୁ ଦିଦି କହିଲେ, ମା ଆପଣ ଜଲ୍ଦି ପଳେଇ ଆସନ୍ତୁ, ଟଙ୍କା ନେଇକି ଯଦି ଏମିତି ହେଇଛି ଆପଣ ପଳେଇ ଆସନ୍ତୁ।
କିଏ, ବନ୍ଧନ ବାଲା?
ବନ୍ଧନ ଦିଦି ଯିଏ।
ବ୍ୟାଙ୍କ ଦିଦି କହିଲେ?
ହଁ, କାଉଣ୍ଟରିଂ ଯେଉଁମାନେ କଲେକ୍ସନରେ ଯାଉଛନ୍ତି, ସେ ଦିଦି ବହୁତ ବଢ଼ିଆ। ସେ ଦିଦି କହିଲେ। ମୁଁ ଆସିଲା ପରେ ସେ ଦିଦି ମ୍ୟାନେଜର ସାର୍ ନୁଚି ନୁଚିକି ଆଇଲେ 6ଟା ବେଳକୁ, ଖାଉଛନ୍ତି ବୋଲି କହିଲେ। ମୁଁ ସନ୍ଧ୍ୟା ବେଳୁ 5 ମାନେ ଦିନ 3:30ରୁ ଏଠି ଆସି ବସିଛି, କିନ୍ତୁ ହେଇଛି ଖାଇ ଖାଇକି ଶୁଣୁନାହାନ୍ତି, ଗାଲୁଆମି କରୁଛନ୍ତି। ଆପଣମାନେ ଗଲେ ଭଲ କଥା। ତାପରେ ତ ଚାବି ପକେଇଦେଲେ, କହିଲେ ଷ୍ଟେଟମେଣ୍ଟ ଲେଖିକି ଆଣ। ମୁଁ ଲେଖିକି ଆଣିଲା ବେଳକୁ ଚାବି ପକେଇ ଦେଇଛନ୍ତି। ଭିତରେ 20 ଜଣ ମେମ୍ବର ଅଛନ୍ତି।
ଆଚ୍ଛା, ବ୍ୟାଙ୍କରେ ଜାଲ ନୋଟ ଆସିଲା କୋଉଠୁ?
କେଜାଣି, ସେଇଟା ବେଙ୍ଗଲୀ ଯୋଉ ଅଛି କହିବ, ବଙ୍ଗାଳୀ ତ ଖାଉଛି ସମସ୍ତେ, ଇଏ ବି ମଣିଷକୁ ଓଡ଼ିଶା ଖାଇବା ହେଇଛି।
ତାହେଲେ ଇଏ ଏମିତି କେତେ ଜଣଙ୍କୁ ହେଇଥିବ?
କରିଥିବ ଆଜ୍ଞା। ମୁଁ ମାନେ 15 ବର୍ଷ ଭିତରେ କେବେ ଏ ଘଟଣା ହେଇନି ଆଜ୍ଞା, ଏଇଟା ପ୍ରଥମ କେସ୍ ମୋର।
ଆପଣ ଆଉ ଜାଲ ନୋଟ ଆଣିକି ବ୍ୟାଙ୍କକୁ ବଦନାମ କରୁନାହାନ୍ତି?
ନାଇଁ ଆଜ୍ଞା।
ସେମିତି ହେଇଥିଲେ ତାହେଲେ ଆମେ ତ ଥାନାରେ ସେଠି ତ ଧରା ପଡ଼ିଥିଲେ, କାହିଁ ଖାତା ଦେଖେଇକି ବଞ୍ଚିକି ଯାଇଥାନ୍ତୁ, ସେଇଠି ତ କହିଦେଇଥାନ୍ତୁ ନା।
ଯାଉ ଆପଣ ବୁଦ୍ଧି ପାଇଲା ବୋଲି ଆପଣ ଏଠିକି ଆସିଲେ, ନହେଲେ ନାହିଁ ତ କିଏ କ'ଣ ଡିସିସନ୍ ନେଇଯାଇଥାନ୍ତା।
ତାପରେ କ'ଣ ସେଠି ସେମାନେ ଦାଦାଗିରି କଲେ ଆପଣଙ୍କ ସହ?
ନାଇଁ, ଏମାନେ ସବୁ ମିସବିହେଭ୍ କରୁଛନ୍ତି। ସେ ବଙ୍ଗାଳୀ ସାର୍ ଗାଲୁଆମି କରୁଛନ୍ତି, ଶୁଣୁନାହାନ୍ତି।
ଆଚ୍ଛା।
ଏ ସାର୍ ଭାଇ ଥିଲେ, ଭଲ କଥା କହୁଥିଲେ, କହିଲେ ଆପଣ 5 ମିନିଟ୍ ବସନ୍ତୁ, ସର୍ଟ ଆଉଟ୍ ସବୁ କରିଦେଉଛି। ମୁଁ 5 ମିନିଟ୍ କ'ଣ ହେଇଛି, 2-3 ଘଣ୍ଟା ହେଇକି ରହିଲାଣି। ସେ ଘରେ ତ ଚାବି ପକେଇ ଦେଇଛନ୍ତି, ଷ୍ଟେଟମେଣ୍ଟ ନେଉନାହାନ୍ତି ଆଉ ଡାକି ଡାକି ଶୁଣୁନାହାନ୍ତି।
ଏଇଟା କୋଉ ଶାଖା?
ଏଇଟା ଖଣ୍ଡଗିରି ଶାଖା, ଏଇଟା ବନ୍ଧନ ବ୍ୟାଙ୍କ।
ଆଚ୍ଛା, ସୁଧ କେତେ ନେଉଥାନ୍ତେ ଆପଣଙ୍କ ପାଖରୁ 1,20,000 ଟଙ୍କା?
1,20,000 ସାର୍ ମାସକୁ ନେଉଛନ୍ତି 6,297 ଟଙ୍କା।
ଆଚ୍ଛା, ଆପଣଙ୍କୁ ଯେତେବେଳେ ପୋଲିସ ବାଲା କହିଲେ ଯେ ଏଇଟା ଜାଲ ନୋଟ ତମେ କାରବାର କରୁଛ, କହିଲେ?
ଆଜ୍ଞା, କହିଲେ।
ପୋଲିସ ବାଲା ଯେତେବେଳେ ଧଇଲେ କ'ଣ କହିଲେ ଆପଣଙ୍କୁ?
ଖଣ୍ଡଗିରି ସିଏ ମକୁନ୍ଦପୁର, ହଁ, ମକୁନ୍ଦପୁର ସିଏ କହିଲେ।
ଷ୍ଟେଟ୍ ବ୍ୟାଙ୍କ ସିକ୍ୟୁରିଟି।
ମୁଁ କହିଲି ନାଇଁ ଆଜ୍ଞା, ଆମେ ଖଣ୍ଡ ମାନେ ଜାଲି କାମ କରୁନୁ, ଏଇ ବ୍ୟାଙ୍କରୁ ଆଣିଛି, ଟଙ୍କା ଟୋଟାଲ ପଡ଼ିଛି ଦେଖନ୍ତୁ। ମୁଁ ଦେଖେଇଲି ସେଠି ସବୁ ମ୍ୟାନେଜର ଫ୍ୟାନେଜର ଦେଖିଲେ, କହିଲେ ଆମେ ଆପଣଙ୍କୁ ସାହାଯ୍ୟ କରିବୁ, ଆପଣ ଯାଆନ୍ତୁ, ଏଠି ତ CCTV ମକୁନ୍ଦପୁରରେ ଅଛି, ଆମେ ଆପଣଙ୍କୁ ବି ଦେଖେଇବୁ, ଯଦି ଦରକାର ପଡ଼େ ଆମେ ଦବୁ ବି ସେଇଟା।
ଆଚ୍ଛା, ସେଇ କଥା ଆସିକି ଆଙ୍କୁ ଯେତେବେଳେ
କହିଲି, ମୁଁ କହିଲି ସାର୍, ମୁଁ ଯଦି ଦରକାର ପଡ଼େ ମୁଁ ଆପଣଙ୍କୁ CCTV footage ବି ମକୁନ୍ଦପୁରରୁ ଆଣିକି ଆପଣଙ୍କୁ ଦେବି, ଯେଉଁଠି ପୋଲିସ କେସ୍ ହେଇଛି ନା କିଛି କିଛି ଶୁଣାଶୁଣି ଆମେ ଦେଇନୁ, ତମେ ଯାଅ ଏଠୁ।
କିଏ କହୁଛି ଏଇ କଥା?
ଏ ବେଙ୍ଗଲୀ କହୁଛି।
ମ୍ୟାନେଜର?
ହଁ।
ଆପଣଙ୍କୁ ସେ ପଇସା ଦେଇନାହାନ୍ତି?
ନା, ସେ କହୁଛନ୍ତି ଆମେ ତମକୁ ଦେଇନୁ ଜମାରୁ। ସାର୍, ଯଦି ମୋ ପଇସା ଭଲରେ ମାନେ ଭଲରେ ଦେଇଦେବେ ତାହେଲେ ଠିକ୍ ଅଛି, ମୁଁ ଠିକ୍ଠାକ୍ ସୁଝିବି। ଯଦି ଭଲରେ ନଦେବେ ତାହେଲେ ଯାହା ସମସ୍ତଙ୍କୁ ଯେଉଁଟା ସୁବିଧା ହେବ, ମୋତେ ବି ସେଇଟା ସୁବିଧା ଆଇନ ଦେବ ନା, ମୁଁ ଆଇନର ଆଶ୍ରୟ ନେଉଛି, ଆଇନ ନେବ।
ଗରିବ ଲୋକ ଏମିତି, ଗରିବ ଲୋକ ସହିତ ଏମିତି ଖେଳ କାହିଁ ଖେଳୁଛନ୍ତି?
ଏମିତି ଓଡ଼ିଶାକୁ ଖାଉଛନ୍ତି ବଙ୍ଗାଳୀ ଆସିକି ରଖିଛନ୍ତି ଏଠି। ଆଉ କେବେଠୁ କରିବେଣି ନା, କେବେଠୁ କରିବେଣି ବୋଲି ଆମେ 15 ବର୍ଷର ମେମ୍ବର, ଆଜି ପର୍ଯ୍ୟନ୍ତ ହେଇନଥିଲା, ଆଜି କିନ୍ତୁ ହେଇଛି କେସ୍।
ଏଇ ମୁଖ୍ୟମନ୍ତ୍ରୀଙ୍କୁ କ'ଣ ଜଣେଇବା ପାଇଁ ଚାହିଁବେ ଏଇ ବ୍ୟାଙ୍କ ବିଷୟରେ?
ମୁଖ୍ୟମନ୍ତ୍ରୀ ଆ ଉପରେ ତଦାରଖ କରିବେ, କ'ଣ ଏମିତି କରୁଛନ୍ତି। ଆମେ ତ ଜାଣିଆ ଶୁଣିଆ ମଣିଷ ଏମିତି ଫସିଯାଇଛୁ। କେତେ ବୃଦ୍ଧ ବୁଢ଼ୀ ଲୋକ ଆସୁଛନ୍ତି, ଅପାଠୁଆ ବି ଆସୁଛନ୍ତି, ତାଙ୍କୁ ବି ସେମିତି କରୁଥିବେ। ଥାନା ଆସିଛି ଆଜ୍ଞା, ଆପଣ ଆପ୍ଲିକେସନ ରଖନ୍ତୁ। ଥାନାକୁ ଯାହା କହିବା କଥା ବି କୁହନ୍ତୁ, ମୋତେ ନ୍ୟାୟ ଦିଅନ୍ତୁ, ମୁଁ ତମକୁ ସୁଝିବି, ପଇସା ସୁଝିବି, ଆପ୍ଲିକେସନ ଲେଖିକି ଘର ଗେଟ୍ ଚାବି ପକେଇ ଦେବ।
ଏଇ ମହିଳା ଜଣକ ଅନେକ ସମୟ ହେଲାଣି ଅପେକ୍ଷା କରିଛନ୍ତି, କ'ଣ?
ସାର୍, ଠିକ୍ ଅଛି, ଆମେ ଆପଣଙ୍କ କଥାଟା ବୁଝିପାରୁଛି। ଯେହେତୁ ଅଫିସ୍ ଆୱାର ସରିଯାଇଛି, ଆମେ ଦିଦିକୁ କହିଛି ଯେ ଦିଦି, ଆପଣଙ୍କର ଅଫିସ୍ ଆୱାର ସରିଯାଇଛି, ଆମେ ଆଉ ଗେଟ୍ ତ ଆମକୁ ବନ୍ଦ କରି ରଖିବାକୁ ପଡ଼ିବ, ଯେହେତୁ ବ୍ୟାଙ୍କ ଏଇଟା। ତ ସେଇ ହିସାବରେ ଦିଦି, ଆପଣ ଦିଦିକୁ କହିଲି, ଦିଦି, ଆପଣ ଯଦି କମ୍ପ୍ଲେନ୍ ଅଛି କମ୍ପ୍ଲେନ୍ ଦିଅନ୍ତୁ, ଆମେ ସେଇଟା ତାପରେ ବୁଝିବୁ କ'ଣ ହେଇଛି। ଏଇ ମୁହୂର୍ତ୍ତେ ଆମେ ଆଉ କ'ଣ କହିବୁ ଭାଇ, ଶୁଣନ୍ତୁ।
ସାର୍, ଆପଣଙ୍କର ଏପରି ବ୍ୟବହାର ଦ୍ୱାରା
ସାର୍, କମ୍ପ୍ଲେନ ଦେବ ବୋଲି କହିଦେଇକିରି 2 ଘଣ୍ଟା ହେଲାଣି ଚାବି ପକେଇ ଦେଇଛନ୍ତି ଗେଟ୍କୁ, ବାଡ଼େଇ ବାଡ଼େଇ ଖୋଲୁନାହାନ୍ତି।
ନା, 2 ଘଣ୍ଟା ଦିଦି, 2 ଘଣ୍ଟା ଚାବି ପକେଇନି ଦିଦି, 2 ଘଣ୍ଟା ଚାବି ପକେଇନି ଆଜ୍ଞା।
ଆପଣ ଦେଖନ୍ତୁ ସିସିଟିଭିରେ, ମୁଁ କେବେଠୁ ବାହାରିକିରି ଦେଖନ୍ତୁ, ଏ ଭାଇ ଅଛନ୍ତି, ପଚାରନ୍ତୁ।
ଠିକ୍ ଅଛି, ତ ଆପଣ ଯଦି ଏ ଦେଉଛନ୍ତି ଦିଅନ୍ତୁ, ଆମେ ତାହେଲେ ରିସିଭ୍ କରୁଛୁ ଆଉ କଥା ହେବୁ। ଆମ ସୋମବାର ତାହେଲେ ଆମେ କାଲି ଶନିବାର ଆଉ ରବିବାର ଛୁଟି ଅଛି, ତ ଆମେ ଆଉ କଥା ହେଇପାରିବୁନି।
ଆଚ୍ଛା, ଏଇ ଜାଲ ନୋଟଟା ଆସିଲା କୁଆଡୁ?
ଜାଲ ନୋଟଟା ଭାଇ ଆମେ କହିପାରିବୁନି, ଆମେ ଯା ଆଜ୍ଞା।
ଟିକେ ଟିକେ ସାର୍, ଲଗାଅ ସେଠି। ସାର୍, ଆପଣ କ୍ୟାସିୟର, ଆପଣଙ୍କର କର୍ତ୍ତବ୍ୟ କ'ଣ?
ଆଜ୍ଞା ସାର୍।
ବ୍ୟାଙ୍କରେ କ୍ୟାସିୟରଙ୍କର କାର୍ଯ୍ୟ କ'ଣ?
କ୍ୟାସ୍ଟା ପ୍ରଦାନ କରିବା।
କ୍ୟାସଟାକୁ କାଉଣ୍ଟିଂ କରିକି ଜନତା ଜନାର୍ଦ୍ଦନଙ୍କୁ ସୁଚାରୁ ରୂପେ ଦବା।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଲୋକ ଲକ୍ଷେ ଟଙ୍କାରେ କେତେ ଟଙ୍କା ଆଜ୍ଞା ସୁଧ ପରିବହନ କରୁଛନ୍ତି ଆପଣଙ୍କୁ? ଲକ୍ଷେ ଟଙ୍କାରେ 20-30 ହଜାର କମ୍ ସୁଧ ଦଉନାହାନ୍ତି ଲୋକ। ଯେତିକି ଦଉଛନ୍ତି, ଆପଣ ତାଙ୍କ ଦ୍ୱାରା କ'ଣ କାର୍ଯ୍ୟ କରୁଛନ୍ତି? ଆପଣ ଟଙ୍କା ଗଣିକି ଦେବାର ଆପଣଙ୍କର କାର୍ଯ୍ୟ ନା ଲୋକଙ୍କର କାର୍ଯ୍ୟ?
ନା, କ୍ୟାସ୍ଟା ଏବେ ତ ସବୁବେଳେ ତ କ୍ୟାସ୍ ତ ଆଭେଲେବଲ୍ ନଥାଏ ନା।
ହୁଁ
ଆମେ ଆମର ଲିଙ୍କ ବ୍ରାଞ୍ଚରୁ କ୍ୟାସ୍ଟା ୱିଡ୍ରଲ୍ କରିବୁ। ଏବେ ଦିଦିଙ୍କୁ କୁହାହେଲା କି ଦିଦି ସାମ୍ପଲ୍ ଗୋଟେ ଇଏ କରନ୍ତୁ, ବାକି ଆପଣ ଯେଉଁ କ୍ୟାସ୍ଟା ଅଛି ଆପଣ ଟେବୁଲ୍ ବସି କ୍ୟାସ୍ଟା ଗଣିବେ, କହିକି ଯିବେ।
ହୁଁ ହଁ, ଆଚ୍ଛା, ଆପଣ କେତେଟା ବଣ୍ଡେଲ ଦେଇଥିଲେ ତାଙ୍କୁ?
ଏତିକି କଥା ହେଇଛି। ତାଙ୍କୁ ସେ ତ ନେଇ ରିସିଭ୍ କରିଦେବେ ତାଙ୍କର ଏବେ ଡିନର।
ଆପଣ ପର ନୋଟ ଚେକ୍ କରିଥିଲେ?
ନା ନା,
ଆଜ୍ଞା।
ପର ନୋଟ?
ଆପଣ କେତେଟା ବଣ୍ଡେଲ ଦେଇଥିଲେ? 1,20,000 କେଇଟା ବଣ୍ଡେଲ ହେଇଥିଲା?
ଆପଣ ତ ଡିନୋଟ୍ ଦେଖିଲେ ତ ଜାଣିହେବ, ସେମିତି କହିହେବ କି?
ଆଚ୍ଛା, ଠିକ ଅଛି। ଯୋଉ ଆପଣ ସବୁ ଯାକ ନୋଟ କାଉଣ୍ଟିଂ କରିଥିଲେ ମେସିନରେ?
ନା, ଇଏ ତ 100 ଟଙ୍କା ବଣ୍ଡିଲ୍ କରାଯାଏ ନା। ଆପଣ 100 ଟଙ୍କା ବଣ୍ଡିଲ୍, ଦିଦି ଆପଣ ଏଇଟା 100 ଟଙ୍କା ବଣ୍ଡିଲ୍ କରାଯାଏ।
ଆପଣ କ'ଣ 100 ଟଙ୍କିଆ 500 ଟଙ୍କିଆ ଭିତରେ ପୁରେଇ ଦେଇଥିଲେ?
ନା, ସେମିତି ତ କରାଯାଏନି।
ଆଉ ତାହେଲେ 500 ଟଙ୍କିଆ ବଣ୍ଡେଲ ଭିତରୁ ତ ସିଏ ବାହାରିଲା।
ତ ତାଙ୍କୁ ତ ଦିଦି କୁହାଯାଏ କି ଏଇଟା ସେ ଆମକୁ କ୍ୟାସ୍ ଗଣା ଦିଦି ଆପଣ।
ସିଏ ପରା କହୁଛନ୍ତି ନାଇଁ ଆମକୁ ଦେଇନାହାନ୍ତି। ତମକୁ କହି ତମେ କହିଥିଲ ଲଗେଇବା ପାଇଁ, ଗଣିବା ପାଇଁ କହିଥିଲ?
ଆଜ୍ଞା, ମୁଁ କହିଛି ସାର୍, ମୋ କ୍ୟାସ୍ଟା ଗୋଟେ କାହିଁ କାଉଣ୍ଟରରେ ପକେଇଲେ ମେସିନରେ, ଆଉ ଯୋଡ଼େ ତିନିଟାକ ପକେଇଲେନି ନା ନେଇଯାଉନାହାନ୍ତି, ସେଠି ଗଣିଦେବେ। ସେଠୁ ସାର୍ ଭର୍ତ୍ତି ଥିଲା, ମୁଁ ଏଇଠି ଗଣିଲି ଯେତେବେଳେ ଅନ୍ଧାରେ ସାର୍ ହେଇଥିଲା, ପୁଣି ମଝିରେ କିନି ରବର ମରା ହେଇଥିଲା ଏମିତି ଏମିତି। CCTV ଆପଣ ଦେଖୁନାହାନ୍ତି? ମୁଁ ତିନି ଥର କହୁଛି ସାର୍, ମୋ ଟଙ୍କାଟା କ୍ୟାସ୍ ଦେଖୁନାହାନ୍ତି।
ସିସିଟିଭି ତାହେଲେ ତ CCTV ସବୁ ଥିବ,
ସେ
CCTV
CCTV ସବୁ
ହୁଁ,
ଦେଖୁନାହାନ୍ତି,
CCTV ସବୁ ଅଛି,
ସେ ଚେକ୍ କରିପାରିବେ ସେ ତ।
ଏତିକି ଫୁଟେଜ ବ୍ୟାଗ୍ ଖାଲି ହେଇଯାଇଛି, ତାପରେ ଦେଖେଇଛନ୍ତି ଟଙ୍କା ଭର୍ତ୍ତି କରାହେଇଛି ଯେତେବେଳେ।
କ'ଣ ସିସିଟିଭିରେ ସବୁ ଭିଜୁଆଲ ଅଛି?
ସବୁ ଭିଜୁଆଲ ଅଛି।
ଭିଜୁଆଲ୍ ଅଛି, ଆପଣ ଦେଖିପାରିବେ ଆରାମସେ, କିଛି
ଦେଖନ୍ତୁ ଦେଖନ୍ତୁ।
ସାର୍, ଗୋଟେ ସନ୍ଦେହ ଉପୁଜୁଛି, ଆପଣ ଯୋଉ ବ୍ୟାଙ୍କର ଷ୍ଟାଫ ମାନେ ଆପଣ କୋଉଠୁ ବିଲଙ୍ଗ, ସାର୍ ଆପଣ କୋଉଠୁ ବିଲଙ୍ଗ କରନ୍ତି ସାର୍?
ଅସୁବିଧା ନାହିଁ।
ଆମେ ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲ ବିଲଙ୍ଗ କରନ୍ତି।
ଆଜ୍ଞା।
ଆପଣଙ୍କ ପ୍ରତିଦିନ ଯିବା ଆସିବା କରନ୍ତି ୱେଷ୍ଟବେଙ୍ଗଲ?
ନା, ଆମେ ଏଠିଟା ରହୁଛି ନା, ଆମର ରେସିଡେନ୍ସ ଅଛି, ରେସିଡେନ୍ସ ଅଲଗା, ଅଫିସ୍ ଅଲଗା।
ଆଚ୍ଛା ସାର୍, ଆପଣଙ୍କର ଯୋଉ ଲୋକ ବର୍ତ୍ତମାନ ବ୍ୟାଗ ନେଇକି ଗଲେ, ସେ ବ୍ୟାଗରେ କ'ଣ ଥିଲା ସାର୍?
ବ୍ୟାଗ୍ର ସେମାନେ ସବୁ ଘରକୁ ଯାଉଛନ୍ତି ନା ଏବେ ସବୁ କାଲି ଛୁଟି ଅଛି, ତ ଅଫିସିଆଲ ସେଇଟା ଅଫିସ୍ ସାରିକି ସେମାନେ
ହୁଁ ହୁଁ ହଁ ହଁ, କ'ଣ ଅଫିସକି ପ୍ୟାଣ୍ଟ ସାର୍ଟ କପଡ଼ା ନେଇକି ଆସନ୍ତି ଅଫିସ କ'ଣ ଟୁର୍ ପ୍ଲେସ୍?
ନା, ଟୁର୍ ପ୍ଲେସ୍ ନୁହଁ ଆଜ୍ଞା, ଟୁର୍ ପ୍ଲେସ୍ ନୁହଁ ଏଇଟା। ଏବେ ଯେ ଯାହାର ଅଲଗା ଅଲଗା ଜାଗାରେ ଅଛନ୍ତି, ସେ ଆସିକି ଏପଟେ ବାହାରିଗଲେ ଆଉ।
ଆଉ ତାହେଲେ କ'ଣ ଏଇଟା? ଆପଣଙ୍କ ଅଫିସ ତ ଲେଡି ଷ୍ଟାଫ୍ ଅଛନ୍ତି।
ଆଜ୍ଞା।
ଆଚ୍ଛା, ଏଠି ତ କମର୍ସିଆଲ ବିଲ୍ଡିଂ ନୁହଁ, ଆପଣଙ୍କ ରେସିଡେନ୍ସିଆଲ ବିଲ୍ଡିଂ। ତା ଭିତରେ ଲେଡି ଷ୍ଟାଫ୍ ଥିବା ସତ୍ତ୍ୱେ ବି ଆପଣଙ୍କ କପଡ଼ା ଲତା କାହିଁକି ପୁଅ ପିଲାଙ୍କର ବାହାରୁଛି? ତା ଭିତରେ କ'ଣ ଚାଲିଥିଲା କି ସାର୍?
କେଉଁଠି କପଡ଼ା ଲତା?
ଆପଣ ବା କହିଲେ କପଡ଼ା ଲତା ନେଇକି ଯାଉଛନ୍ତି।
ବ୍ୟାଗ୍ଟା ଯେ ସେ ଘରକୁ ଯାଉଛନ୍ତି ନା, ବ୍ୟାଗ୍ଟା ତ ରହିବ ନା ନିହାତି।
ଆଚ୍ଛା, ବ୍ୟାଗଟା କ'ଣ ରହିବ? କପଡ଼ା ଲତା ରହିବ।
ଏବାର କ'ଣ ଅଛି ମୁଁ କେମିତି କହିବି ଭାଇ ଆପଣ କୁହନ୍ତୁ।
ଆପଣ ଷ୍ଟାଫ୍ ସାର୍, ଆପଣଙ୍କର ବ୍ୟାଙ୍କ, ଆପଣଙ୍କର ଇଏ ଜାଲ ନୋଟ କାରବାରର ପର୍ଦ୍ଦାଫାଶ ହେଉଛି, ଆପଣ କେମିତି କହୁଛନ୍ତି ଯେ ନାଇଁ କ'ଣ ଥିଲା ଆପଣ?
ନାଇଁ, ଆମେ ଜାଲ ନୋଟ୍ କାରବାର ଏଇଟା କରୁନି।
ତାହେଲେ ସେ ଲୋକଙ୍କର କେମିତି ବାହାରିଲା?
ଯା ଆମେ କେମିତି, ଆପଣ ଶୁଣନ୍ତୁ, ବୁଧବାର ଦିନ ଟଙ୍କାଟା ନେଇଛନ୍ତି 4:30ରେ।
ହଁ,
ଆମେ ଦିଦିକୁ 4:30, 4:30, 4:30, 4:35।
4:30ରେ ଦେଇନାହାନ୍ତି ଆଜ୍ଞା ମୋତେ, ପୁରା ସନ୍ଧ୍ୟା ହେଇଯାଇଛି। ମୁଁ ପଇସା ନେଇଛି, ଦେଖନ୍ତୁ ସିସିଟିଭି। 4:30ରେ ନା, ମୁଁ ସାଢ଼େ ସମାନେ 3ଟାରେ ଆସି ପହଞ୍ଚିଛି।
ଆଚ୍ଛା, ଆପଣ କେତେଟାରେ ପଇସା ନେଇଛନ୍ତି?
ମୁଁ 5ଟା, 5:30, 6ଟା ହେଇଯାଇଛି ଆଜ୍ଞା, ଦେଖନ୍ତୁ।
ଯାଇ ବି ହଉ, ଆମେ କ୍ୟାସ୍ ହ୍ୟାଣ୍ଡ ଓଭର କରିଛୁ ବୁଧବାର ଆଜ୍ଞା।
4:30 କାହିଁ କହୁଛନ୍ତି ଆପଣ?
ଆଚ୍ଛା ସାର୍,
ତ ଅଫିସ ଖାଇକି ଆଇଲା ବେଳକୁ 5ଟା ହେଇଯାଉଛି
ଆଚ୍ଛା, ଆପଣ ରାତି ସମୟରେ ଦେଇଛନ୍ତି?
ଆଜ୍ଞା। ସନ୍ଧ୍ୟା ହେଇଯାଇଛି, ପୁରା ମୁହଁ ବୁଡ଼ି ଯାଇଛି।
ଆପଣ ଗଣିକି ନେଇଥିଲେ ଟଙ୍କା?
ହଁ ଆଜ୍ଞା, ଗଣିଛି। ଏମିତି ମଝିରେ ରବର ମରା ହେଇଛି, ଏମିତି ଆଗ ପଛ ହେଇଛି ପଇସା। ମୁଁ ଗଣି ଦେଇଛି, ନୂଆ ପୁରୁଣା ମୁଁ ଜାଣିପାରିନି ଆଜ୍ଞା।
ଆଚ୍ଛା,
10ଟା ହେଇଛି ସେ ନୋଟ ଆଜ୍ଞା, ମୁଁ ମିଛ କଥା କହିବିନି। ମୁଁ ଆଜି ପର୍ଯ୍ୟନ୍ତ କୋଉଠି କହୁନଥିଲି, 15 ବର୍ଷର ମେମ୍ବର ଏଠି, ଆଜି କହିଦେଲି।
ଏମାନେ ସେଠୁ ଯେତେବେଳେ ଟଙ୍କା ଦେଲେ, ଆପଣ କ'ଣ ସାର୍ଙ୍କୁ କହିଥିଲେ ଆଜ୍ଞା ଗଣି?
ମୁଁ କହିଲି, ସାର୍ ଗୋଟେ ବଣ୍ଡଲ କାହିଁ ପକେଇଲେ, ଆଉ ତିନିଟା ବଣ୍ଡଲ ପକେଇ ଦିଅନ୍ତୁ। ତିନି ଥର କରି କହିଲି। ସାର୍ କହିଲେ ନେଇକି ଯାଉନାହାନ୍ତି, ଗହଳ ହେଇଛି, ଆଉ ନେଇକି ଯାଆନ୍ତୁ ଆପଣ। ମୁଁ ନେଇକି ଗଲି।
ଆଚ୍ଛା, ଆପଣ କ୍ୟାସିୟର ହିସାବରେ ସାର୍ କ'ଣ ଏମିତି ଅସୁବିଧା ହେଲା ଯେ ଆଉ ଦୁଇଟା ବଣ୍ଡେଲ ପକେଇଲେନି, ଗୋଟିଏ ବଣ୍ଡେଲ
ନା, ତାଙ୍କୁ
ତିନିଟା ବଣ୍ଡଲ ଆହୁରି ପକେଇନାହାନ୍ତି।
ପକେଇଲେ?
କୁହା ଗହଳି ହେଇଥିଲା, ତାଙ୍କୁ କହିଲା ଦିଦି ଆପଣ କ୍ୟାସ୍ଟା ଟିକେ ବାହାର ଯେଉଁ କାଉଣ୍ଟର ଅଛି ଟେବୁଲ, ତାପରେ କ୍ୟାସ୍ଟା ଗଣି କହିବେ, ଏତିକି କଥା।
ହଁ, ନାଇଁ, କାହିଁକି ସେଇଟା କରିବେ ଆପଣ? କାହିଁ ମେସିନରେ ନ ଗଣିକି ନ ଦେବେ?
ଏବେ ତ ଲେଟ୍ ବି ହେଇଥିଲା, ଆପଣ ତାଙ୍କୁ ତ ଦିଦିକୁ
କେତେ ଲେଟ୍?
ସର୍ଟିଂ କରି ତ ରଖିଛନ୍ତି ନା,
କୁହାହେଲା ଆଜ୍ଞା।
ନାଇଁ,
ମେସିନ୍ର ସର୍ଟିଂ କରି ତ ରଖିଛନ୍ତି, କୁହନ୍ତୁ ସେଇଟା।
ମେସିନରେ ଗଣିବା ପାଇଁ କେତେ ସମୟ ଲାଗିଥାନ୍ତା?
ମେସିନ୍ରେ ସର୍ଟିଂ କରି ତ ରଖା ହେଇଥିଲା। ତାପରେ ଏବେ ଗୋଟେ ଗୋଟେ ବଣ୍ଡିଲ୍ ଦିଦିକୁ କୁହାହେଲା, ଦିଦି ଏଇଟା ଆପଣଙ୍କର ବଣ୍ଡିଲ୍, ଆପଣ କ୍ୟାସ୍ଟା ଟେବୁଲ୍ ବସି କ୍ୟାସ୍ଟା ଗଣି କହିବେ। ଏବେ ଦିଦି ଯାଇଛନ୍ତି, ଆଜି ଆସି କହୁଛନ୍ତି କି ମୁଁ
କାଲି ତ ବ୍ୟାଙ୍କ ବନ୍ଦ ଥିଲା ଆପଣଙ୍କର।
ସାର୍, ଗୋଟେ ଜିନିଷ, ମେସିନରେ ଆକ୍ଚୁଆଲି ଆମେ ଏଇଟା କ୍ଲିୟର ହେଇପାରୁନୁ ଯେ ମେସିନରେ ଟଙ୍କା ଗଣିକି ଆପଣମାନେ ଦେବେ କ୍ୟାସିୟର ମାନେ, ନା ପବ୍ଲିକ ମାନେ ଯୋଉ ଜନସାଧାରଣ ଆସିବେ ବ୍ୟାଙ୍କର ସେ ମେସିନଟାକୁ ୟୁଜ୍ କରିବେ, କିଏ କରିବେ ଏଇଟା?
କ୍ୟାସିୟର।
ଆଚ୍ଛା, ମତେ ଗୋଟେ କଥା କହିଲେ, ଗୋଟେ ବଣ୍ଡଲରେ ଯଦି ଅଧିକ ନୋଟ୍ ଚାଲିଯାଇଥାନ୍ତା, ଯଦି ସିଏ କହିଥାନ୍ତେ କି ନାଇଁ ହଁ ମୋର ଠିକ୍ ଅଛି, ତାପରେ
ତାହେଲେ ଆପଣ କାହିଁ କରିନାହାନ୍ତି?
ତ ବ୍ୟାଙ୍କ ଷ୍ଟାଫ୍କୁ ଦେବାକୁ ପଡ଼ିଥାନ୍ତା।
ବ୍ୟାଙ୍କ ଷ୍ଟାଫ୍ ଦେବାକୁ ପଡ଼ିଥାନ୍ତା। ସେମିତି ଯଦି କମ୍ ପଡ଼ିଥାନ୍ତା, ସେଇଥିପାଇଁ ତ ସେଇ ଯୋଉ ଟ୍ରାନ୍ସପାରେନ୍ସି ପାଇଁ ତ ମେସିନ୍ ଅଛି ନା। ଆପଣ ମେସିନ୍ର ବ୍ୟବହାର କାହିଁ କରନ୍ତିନି?
ମେସିନ୍ ବ୍ୟବହାର କରିକି ଦିଆହେଇଥିଲା ତାଙ୍କୁ।
ଗୋଟିଏ ତିନିଟା ବିଡ଼ାରୁ ଗୋଟିଏ ବିଡ଼ା ଆପଣ
ଗୋଟେ ନାହିଁ, ତାଙ୍କୁ ଏବେ କୁହାହେଇଥିଲା ଦିଦି କି ଆପଣ କ୍ୟାସ୍ ନେଇକି ବାହାର ଯେଉଁ ଟେବୁଲ୍ ଉପରେ ବସି ଅଛି, ଟେବୁଲ୍ ଉପରେ କ୍ୟାସ୍ଟା ଗଣିକି ଯିବେ, ତାଙ୍କୁ ଏ କଥା କୁହାଯାଇଥିଲା।
ସିଏ କାହିଁ କୁହାହେଲା ତାଙ୍କୁ? ଏଇ ଗଣିବା କଥାଟା କ'ଣ ପାଇଁ କୁହାହେଲା? କଥା ତ ସେଇଠି।
ଆପଣ ଯୋଉ କ୍ୟାସିୟର ଅଛନ୍ତି, ଆପଣଙ୍କ କାର୍ଯ୍ୟଟି କ'ଣ?
କ୍ୟାସ୍ଟା ଦେବା ପାଇଁ ତାଙ୍କୁ ଅଛି, କ୍ୟାସ୍ଟା କାଉଣ୍ଟ କରି ଦେବା ପାଇଁ ତାଙ୍କୁ ଅଛି ନା।
କ୍ୟାସଟା ତ କେମିତି ଦେବେ? ଗଣିକି ଦେବେ ନା? ଆଚ୍ଛା, କାହିଁ କାଉଣ୍ଟିଂ କରିଦେଲେନି? ବର୍ତ୍ତମାନ ଆପଣ 1,20,000 ଜାଗାରେ ଆପଣ ଯଦି ସେ ଲୋକ କାହିଁକି ଆଲିଗେସନ ତ ଆଣିଲେନି 60,000 ଦେଇଛନ୍ତି ବୋଲି? ସେ କହୁଛନ୍ତି ଆପଣ 1,20,000 ଦେଇଛନ୍ତି, 5,000 କାହିଁକି ତାର ବାହାରିଲା ଏତିକି?
ତାଙ୍କୁ ତ ସେଥିପାଇଁ କୁହାଯାଇଛି କି ଦିଦି ଆପଣ କ୍ୟାସ୍ଟା ଗଣିଲା ପରେ କହିକି ଯିବେ ତ।
ଆମେ ଯାହାକୁ କ୍ୟାସ୍ ହ୍ୟାଣ୍ଡ ଓଭର କରୁଛି ତାକୁ ଆମେ କ୍ୟାସ୍ କହୁଛି, ଦିଦି ଆମେ ତ ଗଣିକି ଦେଲି, ଆପଣ ବସିକି ଗଣି ନେବେ, ଆପଣଙ୍କ ଟଙ୍କାଟା ଆପଣ ଗଣିକି ନେବେ।
ହଁ, ତାହେଲେ ଆପଣ କୋଉଠି ଗଣିକି ଦେଲେ? ନାଇଁ, ସାର୍, ଆପଣ କୋଉଠି ଗଣିକି ଦେଲେ?
ଆମେ ତ ଗଣିକି ଟଙ୍କାଟା ଦେଇଛି ଦିଦିକୁ ନା।
ସେମାନେ ବା ମନା, ଆପଣଙ୍କ କ୍ୟାସିୟର ବା ସାର୍ ମନା କରୁଛନ୍ତି ଗଣିନାହାନ୍ତି ବୋଲି।
ନା, ଟଙ୍କା ଗଣିକି ଦିଆହେଇଛି ନା।
ଆପଣଙ୍କ କ୍ୟାସିୟର ସିଏ ନା ଆପଣ?
ନା, ସେ
ଆଉ ତାହେଲେ ଆପଣ
ଆପଣଙ୍କ ପରିଚୟଟା?
ଆମ ପରିଚୟ, ଆମ ନାଁ ରିଙ୍କୁ ମାଇତି।
ମ୍ୟାନେଜର ନା କ'ଣ ଅଛି?
ମ୍ୟାନେଜର ଆଜ୍ଞା।
ମ୍ୟାନେଜର। ତ କ୍ୟାସିୟର ତ କହୁଛନ୍ତି ଗୋଟେ ବିଡ଼ା ଗଣା ହେଇଛି, ଆଉ ଗୋଟେ ବିଡ଼ା ଗଣା, ଦିଟା ବିଡ଼ା।
ନା, ସେଇଟା ଦିଦି କହୁଛନ୍ତି, ସେଇଟା କ୍ୟାସିୟର କହୁନାହାନ୍ତି, ଦିଦି କହୁଛନ୍ତି ସେଇଟା।
ଏଇ ବା କ୍ୟାସିୟର କହୁଛନ୍ତି।
କ୍ୟାସିୟର ତ ଗଣିକି ଦେଇଛନ୍ତି ଟଙ୍କାଟା ନା।
ଏଇଟା ଭାଇନା ଯେଉଁ ଏଇଟା ଯେଉଁ ହେଇଛି ଆପଣ ସବୁ ବଣ୍ଡିଲ୍
ମେସିନରେ ମତେ ଖାଲି ଗୋଟେ କଥା କୁହନ୍ତୁ
କହିଲେ ନା ନାଇଁ ଗଣାନି ବୋଲି?
ହଁ, ସେମାନେ ବଦଳାଉନାହାନ୍ତି, କଥା ବଦଳାନ୍ତୁ, ଦୟାକରି ବଦଳାନ୍ତୁ।
ସାର୍, ବଦଳୁନାହାନ୍ତି ମୋ କଥା।
ସାର୍, ଶୁଣନ୍ତୁ।
ହଁ ଆଜ୍ଞା।
Be and frank.
ତିନି ବିଡ଼ା ନୋଟ୍ ଥିଲା, ଗୋଟିଏ ବିଡ଼ା ମେସିନରେ ଚେକ୍ କରାହେଇଛି, ଆଉ ଦିଟା ବିଡ଼ା ସେମିତିରେ ହ୍ୟାଣ୍ଡ ଓଭର କରାହେଇଛି।
ହଁ।
ହଁ ତ?
ସେଇଟା ସର୍ଟିଂ କରି ରଖାହେଉଛି ତ, 100 କରି ବଣ୍ଡିଲ୍ କରାହେଇଛି।
ନାଇଁ, ଗୋଟିଏ ତାହେଲେ ଗୋଟେ ବିଡ଼ାକୁ ମେସିନରେ କାହିଁ ପୁରେଇଲେ ଆପଣ?
ତାଙ୍କୁ ତ ଦିଦିଙ୍କୁ କୁହାହେଲା ଦିଦି ଆପଣ ଟିକେ ଚେକ୍ କରି କହିଦେବେ, ଗଣିବେ କ୍ୟାସ୍ଟା ଗଣିବେ କହିଦେବେ ଆଜ୍ଞା।
ସାର୍, ଆପଣ ତିନିଟା ବାଇଟ୍ ଷ୍ଟେଟମେଣ୍ଟ ଦେଇସାରିଲେଣି। ସେ ଷ୍ଟେଟମେଣ୍ଟରେ ଆପଣ କ୍ଲିୟର ଭାବରେ କହୁଛନ୍ତି ସେ ଦିଦିଙ୍କ ସାମ୍ନାରେ ଯେ ମୁଁ ଗୋଟିଏ ବିଡ଼ା ଗଣିଛି, ସିଏ କହିବା ସତ୍ତ୍ୱେ ମୁଁ ଆଉ ବିଡ଼ା ଗୁଡ଼ା ଗଣି ନାହିଁ, ଏଇଟା ମୋର ମିଷ୍ଟେକ୍ ବୋଲି ଆପଣ ଏଟା ସ୍ୱୀକାର କରୁଛନ୍ତି ସାର୍?
ନା, ତାଙ୍କୁ ତ ଆମେ ତ କ୍ୟାସ୍ ସର୍ଟିଂ କରୁଛୁ, 100 ଟଙ୍କା ବଣ୍ଡିଲ୍ ସର୍ଟିଂ କରି ରଖୁଛୁ ନା ଆମେ ଏଇଟା କ୍ୟାସ୍ ଡ୍ରରେ।
ନାଇଁ, ସିଏ ଯେତେବେଳେ କହିଲେ,
ତ ଦିଦିଙ୍କୁ ଦିଆହେଲା, ଦିଦି ଏଇଟା 100 100 ଟଙ୍କା ବଣ୍ଡିଲ୍, ଆପଣ କ୍ୟାସ୍ଟା ଗଣିଦେବେ।
ନାଇଁ, ଦିଦି ଯେତେବେଳେ କହିଲେ ଏଟାକୁ ଗଣି ଦିଅ ବୋଲିକା, ତମେ ମନା କାହିଁ କଲ?
ମନା କରେନି ମୁଁ, ଦିଦି ଆପଣ ବାହାର ଟେବୁଲ୍ ଟିକେ ବସନ୍ତୁ, ଗହଳି ଥିଲା। ମୁଁ କହିଲି ଦିଦି ଆପଣ ଟିକେ ବାହାର ଟେବୁଲ୍ ବସି କ୍ୟାସ୍ଟା ଗଣି ଦିଅନ୍ତୁ, ଏତିକି କୁହାଯାଇଛି। ଆଉ ମନା କରିକି ଗଣିବିନି ବୋଲେ ମନା କରାହେଇନି ତ।
ହଁ, ମନା କରିଛନ୍ତି ଆପଣ, କହିଲେ ମ୍ୟାଡ଼ାମ ପୁରା ଗହଳି ହେଇଛି।
ହଁ, କ'ଣ ମନା କରିଛନ୍ତି ତ?
ହଁ, ମୁଁ କହିଲି ସାର୍ ଏତ ଏଇଟା 50,000ଟା ପକେଇଲେ, ଆଉ ଏତକ ଟିକେ କାଉଣ୍ଟର କରିଦିଅନ୍ତୁ। ନା ନାଇଁ, ଗହଳି ହେଇଛି, ଆପଣ ଯାଆନ୍ତୁ ବାହାରେ ଗଣିବେ ମତେ କହିଲେ। ଆଉ ଯେତେବେଳେ ମୁଁ ବାହାରକୁ କହିଲି, ପୁରା ଜାମ୍ ପୁରା ଭର୍ତ୍ତି ହେଇଥିଲା, ମୁଁ ଏଇଠି ଗଣିଲି।
ସାର୍, ସବୁ କଥା ପରେ ବି ଆମକୁ ଯେଉଁ ଏ ବ୍ରାଞ୍ଚର ଜଣେ ମୁଖ୍ୟ କର୍ମଚାରୀ ବୋଲି ଆମକୁ ଯିଏ ପ୍ରମାଣ ଦେଲେ, ସିଏ ଆମକୁ ନିଜେ CCTV ସର୍ଭେଲାନ୍ସରେ ଯାହା ଅଛି, ରେକର୍ଡ଼ିଂ ଅଛି, ଆମକୁ ଦେଖେଇଲେ। ମୁଁ ବି ତାଙ୍କୁ ଦେଖେଇଛି, ଏଠି not ଫାଉଣ୍ଡ ଲେଖୁଛି, ରେକର୍ଡ଼ିଂ ଚାଲିଛି ମାନେ ତାର କଣ୍ଟିନ୍ୟୁ ରହିଥିବା ଦରକାର।
ମାନେ କିଛି ସମୟର ରେକର୍ଡିଂ ନାହିଁ।
ନାହିଁ।
କିଛି ସମୟ not ଫାଉଣ୍ଡ ଅଛି, ସିଏ ଗୋଟେ କଥା ସାର୍। ଦ୍ୱିତୀୟ କଥା ହେଉଛି, ଆପଣ ବି ତାଙ୍କ ପାଖରେ ଏବେ ବି CCTV ଅଛି, ରଖିଛନ୍ତି। ଦ୍ୱିତୀୟ କଥା, ଆମକୁ ଯିଏ ଦେଖେଇଲେ, ଏ ଆଉ ଜଣେ ମିଡ଼ିଆ ଭାଇ ଯେଉଁ ଆସିଥିଲେ, ସିଏ ତାଙ୍କ ଆଗରେ ବାଇଟି ଯେତେବେଳେ ନେଲେ, ସିଏ ଆମକୁ ସିଏ ସେଠି ଦେଖେଇଲେ, ବ୍ୟାଙ୍କ ଅଥରାଇଜେସନ ହିସାବରେ ସିଏ ଆମକୁ ଦେଖେଇଲେ CCTV। କିନ୍ତୁ ଏଠୁ ବାହାରିକି ଯେତେବେଳେ ଗଲେ, ଆମକୁ ସେଇଠି ସେ ମିଡ଼ିଆ ଭାଇବାଲାଙ୍କ ଆଗରେ କହିଛନ୍ତି, ମୁଁ ଏ ବ୍ୟାଙ୍କର ଷ୍ଟାଫ୍ ନୁହଁ। ତାହେଲେ ଆପଣ ସେଠି କେମିତି ଆମ CCTV ଦେଖାଉଥିଲେ ଆପଣ?
ଆଚ୍ଛା,
ଆପଣ ତ ବ୍ୟାଙ୍କର ଷ୍ଟାଫ୍ ନୁହନ୍ତି, ଆପଣ ଟିକେ ବ୍ୟାଗ ପଟା ନେଇକି ଯାଉଛନ୍ତି। ଉର୍ମିଲା ମ୍ୟାଡ଼ାମ୍ ଆଉ ଜଣେ ଏଠି ଥିଲେ, ସେ କହିଲେ ବର୍ତ୍ତମାନ ଏଠି କମ୍ପ୍ଲେନ୍ କେସ୍ ହେଇଛି।
ମାନେ ଆଉ ଜଣେ କିଏ ଆସିଥିଲେ କମ୍ପ୍ଲେନ୍ କରି?
ଅଛନ୍ତି।
ଆଜ୍ଞା, ଆଉ ଜଣେ ସେ ଉର୍ମିଲା ମ୍ୟାଡ଼ାମ୍ ଆସିଥିଲେ, ସେ କହିଲେ ବର୍ତ୍ତମାନ କମ୍ପ୍ଲେନ୍ ଥାନା ପୋଲିସ କେସ୍ ହେଇଛି, ଆପଣ ଏ ଜାଗାରୁ କୌଣସି ଲଗେଜ ନେଇକି ଯାଇପାରିବେନି। ଆପଣ କେମିତି ଦୁଇ ଜଣ ସାର୍ ଲଗେଜ ନେଇକିରି ଗଲେ, ଏଠୁ ଷ୍ଟାଫ୍ ଲୁଚିକିରି ପଳେଇଲେ।
କଣ ଲୁଚିକି ପଳେଇଲେ?
ସେ ତାଙ୍କ ପାଖରେ ବି ସେ ବାଇଟି ଅଛି, ତାଙ୍କୁ ଗୋଡ଼େଇ ଗୋଡ଼େଇକି ବି ପଚରା ହେଉଛି, ଆପଣଙ୍କ ଲଗେଜ ଭିତରେ କ'ଣ ଅଛି ଦେଖାନ୍ତୁ, ନେଇକିରି ପଳେଇଲେ ଆଜ୍ଞା, ପଦେ କଥା କହିନାହାନ୍ତି। ସେ ତ ବ୍ୟାଙ୍କର ଷ୍ଟାଫ୍ ନୁହନ୍ତି, ସେ କ'ଣ କରୁଥିଲେ ଆଜ୍ଞା ତା ଭିତରେ?
ଆଚ୍ଛା ସାର୍, ସେଇ ଯୋଉ ସାର୍ ଯୋଉ ଦି ଜଣ ଗଲେ, ସେ ଦି ଜଣ ସାର୍ କଣ ଆମ ଓଡ଼ିଆ ଲୋକ ଥିଲେ ନା ଅଲଗା?
ଆଜ୍ଞା, ଓଡ଼ିଆ ଲୋକ ଥିଲେ ଜଣେ, ଆଉ ଜଣେ ୱେଷ୍ଟବେଙ୍ଗଲ ଲୋକ ଥିଲେ।
ଆଚ୍ଛା, ସେମାନେ କୁଆଡ଼େ ଗଲେ ସାର୍?
ସେମାନେ ଯେ ଯାହାର ମାନେ ଅଫିସ୍ ଆୱାର ସରିଗଲାନି ତ, ସେ ଯାହାର ଘରକୁ ଯାଉଛନ୍ତି।
ହଁ, ସେ ବ୍ୟାଗରେ କଣ ନେଇଗଲେ ସାର୍?
ବ୍ୟାଗ୍ର ଭାଇ ଆମେ କ'ଣ କହିବୁ ଆପଣଙ୍କୁ, ବ୍ୟାଗ୍ର ଥିଲା ସେ ବାର।
ସାର୍
ଦେଖନ୍ତୁ, ଓଡ଼ିଶାରେ ବହୁତ ବ୍ରାଞ୍ଚ ଅଛି, ବନ୍ଧନ ବ୍ୟାଙ୍କର ବ୍ରାଞ୍ଚ ବହୁତ ଅଛି। ସେ ଦୂର ବ୍ରାଞ୍ଚର ଥିଲା, ଏବାର ସେଇଠିକୁ ପଳେଇ ଆସିଲା, ଆସିକି ଏଇଟା ମୁଭମେଣ୍ଟ କ୍ଲୋଜ୍ କରିକି, ଆଟେଣ୍ଡାନ୍ସ କ୍ଲୋଜ୍ କରିକି ଏଠୁ ଗଲା, ବୁଝିପାରୁଛନ୍ତି ତ?
ହଁ, ଆଚ୍ଛା ସାର୍, ଆମେ ସେଇଟା ଆପଣ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ସୁକଳ୍ପିତ, ଏଇଟା ସୁକଳ୍ପିତ ଷ୍ଟେଟମେଣ୍ଟ ଆପଣଙ୍କର?
ସେ ଆଜ୍ଞା। ଆଜ୍ଞା,
ସୁକଳ୍ପିତ ଷ୍ଟେଟମେଣ୍ଟ କାହିଁ ଦଉଛନ୍ତି? ଆପଣ ତ ସ୍ପଷ୍ଟବାଦୀ ଷ୍ଟେଟମେଣ୍ଟ ଦେବା କଥା।
ଷଷ୍ଠ କୋଉ ଜାଲ ନୋଟ ଆମେ ଆଜ୍ଞା, ଆପଣ ଚେକ୍ କରନ୍ତୁ, ଆପଣ ଇଏ କରନ୍ତୁ, CCTV footage ଅଛି,
ଆପଣ ତ କହୁଛନ୍ତି ମୁଁ ସୁକଳ୍ପିତ ସାର୍ ଭୁବନେଶ୍ୱର।
ତାହେଲେ ସିଏ ମିଛରେ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି।
CCTV footage ଦେଖନ୍ତୁ। ଅଭିଯୋଗ ଏବାର ଶୁଣନ୍ତୁ, ବୁଧବାର ଆମେ ଟଙ୍କା ଦେଇছি, କାଲି ଅଫିସ୍ ଛୁଟି ଥିଲା, ବ୍ୟାଙ୍କ ବନ୍ଦ ଥିଲା କାଲି। ଆଜି ଆସିକି ଆମକୁ କମ୍ପ୍ଲେନ୍ ଦେଇଛନ୍ତି, ଆମେ ତାହେଲେ କେମିତି କ'ଣ ଆପଣଙ୍କୁ କହିବୁ?
ଆପଣ ତ CCTV check କରିସାରିଲେଣି ଆପଣ?
CCTV ଆପଣ ଦେଖନ୍ତୁ ଆସିକି, ଆପଣ CCTV।
ନାଇଁ, ଆପଣ ନିଜେ ଚେକ୍ କରିସାରିଲେଣି?
ହଁ, ମୁଁ ଚେକ୍ କରିଛି।
କ'ଣ ଚେକ୍ କଲେ, କ'ଣ ଦେଖିଲେ?
ସେ ତାକୁ ଟଙ୍କା ଦେଇছে।
ଟିକେ ସେଇ ଯୋଉ ପ୍ରୋସେସଟା କ'ଣ କ'ଣ ଚେକ୍ କରିଛନ୍ତି?
ଟଙ୍କା ଏବାର ସର୍ଟିଂ କରା ଥିଲା, ଏବାର ଗୋଟେ ବାଣ୍ଡିଲ ଦେଇଛି, ତିନିଟା ବାଣ୍ଡିଲ ଟୋଟାଲ ଯାଇଛି, ତିନିଟା ବାଣ୍ଡିଲ ତ। ଏବାର ଦେଖନ୍ତୁ, 10ଟା 15ଟା କଷ୍ଟ।
ଆପଣ ବା ଚେକ୍ ଆପଣ ବା କହିଲେ ଚେକ୍ କରିଛନ୍ତି ବୋଲି, କ'ଣ ଚେକ୍ କରିଛନ୍ତି ତାହେଲେ କହିଲେ?
ହଁ, ଚେକ୍ ସର୍ଟିଂ।
ବଣ୍ଡଲ କେତେଟା ଚେକ୍ କରିନାହାନ୍ତି ଏଠି କହୁଛନ୍ତି ତିନିଟା ବଣ୍ଡଲ।
ଆଉ ବଣ୍ଡ ଶୁଣନ୍ତୁ ଆଜ୍ଞା, ଯେଉଁ ଆପଣଙ୍କର 15ଟା କଷ୍ଟମର, 10ଟା କଷ୍ଟମର ରହିବ, ଏଇଆ ମନେ ରହିବ କି ଯେ ଆମର କେତେଟା ବାଣ୍ଡିଲ ଥିଲା?
ମିଛ।
ଏ ଦିଦିର ଦିଦି
ନାଇଁ, ମୁଁ ପଚାରିଲି
ମ୍ୟାନେଜମେଣ୍ଟ ଦାୟିତ୍ୱରେ ଆପଣ ଅଛନ୍ତି, ବ୍ୟାଙ୍କର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଆପଣ ଅଛନ୍ତି, ଆପଣ ଜାଣିପାରୁନାହାନ୍ତି।
ଲକ୍ଷେ 16। ନା ସାର୍, ଗୋଟେ କଥା ସାର୍, ମୁଁ କହୁଛି 1,16,000 ତ ଦିଦି ପାଇଛନ୍ତି, କ୍ୟାସ୍ଟା ଠିକ୍ ଅଛି, କ୍ୟାସ୍ଟା ପାଇଛନ୍ତି ଠିକ୍। ଏବାର ତାର ମାନେ ସର୍ଟିଂ ଠିକ୍ ଅଛି ତ? ଏବାର ସର୍ଟିଂ ଦିଦି କହୁଛନ୍ତି ସାର୍ ମୋର ଏ ନାହିଁ, ଏବାର ମୁଁ କେମିତି କ'ଣ କହିବି?
ବ୍ୟାଙ୍କକୁ ଜାଲ ନୋଟ ଆସିଲା କୋଉଠୁ?
ଜାଲ ବ୍ୟାଙ୍କକୁ ଜାଲ ନୋଟ କେମିତି ଆସିବ?
ନା, ଷ୍ଟେଟମେଣ୍ଟ ମାଗିକିରି ଆପଣ କିନ୍ତୁ ଗେଟ୍ ଚାବି ପକେଇଦେବେ।
ଜାଲ ଗେଟ୍ର ଚାବି ପକେଇନି ଆଜ୍ଞା।
ବିବେକ ଅଛି? ଦିନ 11ଟା
Office
sir,
ବାଜିବ, ଗଲାଣି ଆପଣଙ୍କ
time
ଆପଣ ଗେଟ୍ କାହିଁ ତାଲା ପକେଇ ସାର୍?
ପାଖରେ।
gate ଭାଇ ଶୁଣନ୍ତୁ,
gate ଚାବି ପକେଇକି ମିଛ କହିବେ, ଖାଇ ପିଇକି ସାରିଲେ।
ଗେଟ୍ ତାଲା ପଡ଼ିଛି ବୋଲତେ ଅଫିସ୍ ଆୱାର ସରିଯାଇଛି, ସେଇଥିପାଇଁ ଆମେ ଗେଟ୍ଟା ଚାବି ପକେଇଛି।
କୋଉଦିନ ବନ୍ଧନ ବ୍ୟାଙ୍କ ଚାବି ପଡେନି ଆଜ୍ଞା, 15 ବର୍ଷ
ଅଫିସର ସର
ଆପଣ
ହେଲାଣି।
ନା ସବୁ।
ପୋଲାଇଟଲି କହିବା କଥା, ଦିଦି ଲେଖିକି ଦିଅନ୍ତୁ, ଆମେ
ଆଜି ପକେଇଦେଲେ,
ହଁ, ମୁଁ ଦିଦିକୁ କହିଛି ସେଇଟା।
ଟିକେ ଶୁଣି ସାରନ୍ତୁ
ତାପରେ ଚାବି କାଇଁ ପକେଇଦେଲେ?
ତାରପରେ
ଶେଷ କଥା। ଆପଣ କହିଲେ ଦିଦି ଲେଖିକି ଦିଅନ୍ତୁ, ଆମେ କିଛି କ୍ୱେରି କରିବା।
ହଁ, ଆମେ ସେଇଟା କହିଛି ଆଜ୍ଞା।
ଠିକ କି କହିଛୁ?
ଆଜ୍ଞା,
ଜଣେ ଲେଖିକି ସାରିଲା ପରେ ଆପଣ ପୂର୍ବରୁ ତାର ତାଲା ପକେଇଦବା ଅର୍ଥଟା କଣ?
ନା, ତାଲା ତାର ଆଗରେ ତାଲା ପକେଇଛି ଆମେ, ତାର ଆଗରେ ଆମେ ଗେଟ୍ଟାକୁ ଛୋଟ କରିକି ତାଲା ପକେଇଛି, ଯେଟା ବ୍ୟାଗ ନା ଭିତରେ ବନ୍ଦ କଲେ ଜଣେ।
ହଁ, ତାପରେ ଭିତରୁ ପୁରା ବନ୍ଦ କରିଦବା। ତମ ଘର ଚାକର ତ ମୁଁ 11ଟା ବେଳୁ ନ ଖାଇକି ବଇଛି ତମ ଦୁଆରେ, ଆଉ ପଇସାକୁ ପକେଇ ଦେଇକି ବଇଛ। ଆଉ
ଇଏ କେତେଟା ବସେଇଛନ୍ତି?
ଏ ସାର୍ ମାନେ କହିବେ CCTV କହିବେ, ଏମାନଙ୍କର ବିବେକ ଅଛି?
ମୁଁ କହୁଛି ସାର୍, ଠିକ୍ ଅଛି, ଯେହେତୁ କମ୍ପ୍ଲେନ୍ ଦେଇଛନ୍ତି
ଆପଣ ଗୋଟେ
ହଁ,
ଆଜ୍ଞା, ତାହେଲେ ଆମେ କମ୍ପ୍ଲେନ୍ଟା ରିସିଭ୍ କରୁଛି।
କଷ୍ଟମରକୁ ଏତେ ସମୟ ହେଲା।
ଆମେ ତାହେଲେ ସୋମବାର ଆସିକି ଆମେ ଦେଖିବା, କାହିଁକିନା ଅଫିସ୍ ଆୱାର ତ ସରିଗଲାନି ଆଜ୍ଞା।
ଆଚ୍ଛା, ଅଫିସ ଆୱାର ଭିତରେ କାହିଁକି ରିସିଭ୍ ହେଲାନି?
ଠିକ୍ ଅଛି ଆଜ୍ଞା।
ଅଫିସ ଆୱାର ଭିତରେ କାହିଁକି?
ମୁଁ ତ ଦିଦିକୁ କହିବା ପରେ ସେ 6ଟା ବାଜି ଯାଇଥିଲା ଭାଇ, 6ଟା ବାଜି ଯାଇଥିଲା, ତାରପରେ ମୁଁ କହିଲି।
ଫୋନ କରିକରି ବି ଆସିଲେନି, ଯାଉଛୁ
ଆମେ ଆଜ୍ଞା 11ଟାରୁ କମ୍ପ୍ଲେନ୍ ଦେଇଛୁ।
11ଟାରୁ, ଦିନ 11ଟାରୁ।
ଆମେ ଯେତେବେଳେ ବ୍ୟାଙ୍କରେ ଏଇଟା ଜାଣିଲୁ ଯେ ଏଇ ଜିନିଷଟା
ଆମେ ବୁଝୁନି ଦିଦି, ଆପଣ ବୁଝନ୍ତୁ ଟିକେ, ଆମେ
ଆପଣ
ଏକ ହେଇଛି,
ଠେଲୁନି।
ବୁଝିବେ ନା ଟଙ୍କା 5,000 କୋଉ ଅଧିକ ମୁଁ କହିନି।
11ଟାରୁ ଆମେ କମ୍ପ୍ଲେନ୍ ଦେଇଛୁ ଆଜ୍ଞା।
ଠିକ୍ ଅଛି ଦିଦି, ଆମେ ତ ମନା କରୁନି, ଆମେ ତ ଜିନିଷଟାକୁ କହିଛି, ଆପଣ ତାହେଲେ ଲିଖିତ ଦିଅନ୍ତୁ, ଆମେ କମ୍ପ୍ଲେନଟାକୁ ଏ କରିକି ଆମେ ସର୍ଟ ଆଉଟ୍ କରିବି, କ'ଣ କରିବି?
ଏଇଟାକୁ ଏଇଟା ପୁରା ଖାମଖିଆଲି ଭାବିକିରି ଏମିତି ଇଏ କରିଛନ୍ତି
କରିଲେନି ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କଲେନି।
ହଁ, କେମିତି ଦିଦି ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ କରିବି?
ମୁଁ ପୁରା 11ଟା ବେଳୁ ବଇଛି।
ଆଜ୍ଞା।
ସେ ସାର୍ଙ୍କୁ କହିଲେ ଆପଣ ଆପଣଙ୍କ ସାର୍ କହୁଛନ୍ତି ତାଙ୍କୁ
ଆପଣ କମ୍ପ୍ଲେନ୍, ଆପଣ ସର୍ଟ ଆଉଟ୍ କରିବେ ବୋଲି ଆମକୁ କହୁଛନ୍ତି। ଆପଣ ଆମକୁ ଯୋଉ ଫ୍ରଡ୍ କେସ୍ରେ ଆମେ ମାନେ ଫସେଇଥିଲେ ଆପଣ, ଆମେ ଯଦି ବ୍ୟାଙ୍କରେ ଆରେଷ୍ଟ ହେଇକି ଥାନ୍ତୁ, ଆପଣ କ'ଣ ଆମ ପରିବାର ପୋଷିଥାନ୍ତେ କି?
ନା, ପରିବାର।
ତାହେଲେ କାହିଁକି ଏମିତି ଫ୍ରଡ୍ କଲେ? ଆମେ ଯଦି ଫ୍ରଡ୍ କରିଥାନ୍ତୁ, ଆମେ କ'ଣ ନେଇକି ବ୍ୟାଙ୍କରେ ଡିପୋଜିଟ୍ କରିଥାନ୍ତୁ? କିଏ ଫ୍ରଡ୍ କରିଛି ଆଜ୍ଞା?
ମିଡିଆ ପୋଲିସ କାହିଁ ଡାକିବି ମୁଁ
ଆମେ ଫ୍ରଡ୍ କରିକି ଆମେ ଏଠି ତାମସା କରୁଛୁ, ଏଠି ପ୍ରହସନ ଚଲାଉଛନ୍ତି 15 ବର୍ଷ।
ଘର ମାଲିକ।
ଆପଣ ଷ୍ଟାଫ୍ ସେଠିକି ଯାଆନ୍ତି ଆମ ସାହିକି ଆଦାୟ କରିବା ପାଇଁ, ପଚାରନ୍ତୁ ଆମର ବ୍ୟବହାର କୋଉ ପ୍ରକାର, ସେ କହିବେ।
ଏଇନା
ଆପଣଙ୍କର କେତେ ବର୍ଷର କଷ୍ଟମର ସେ?
15 ବର୍ଷର।
ରୁହ, ସିଏ କହିବେ କେତେ ବର୍ଷର କଷ୍ଟମର ଜାଣିଛନ୍ତି କିଛି?
କହିଦେଲେ।
ହଁ, ପୁରୁଣା କଷ୍ଟମର ଆଜ୍ଞା।
ପୁରୁଣା କଷ୍ଟମରକୁ ଏମିତି ଚୂନ?
ନା, ଆମେ ଆଜ୍ଞା ଆମେ ଏଇଟା କହୁଛି, ଆମେ କରିନାହିଁ ଏଇଟା।
ଛି ଛି।
ଆମେ ଜାଲ ନୋଟ୍ ଆମେ ତାକୁ ଦେଇନାହିଁ।
ଆପଣ ଦେଇନାହାନ୍ତି, ଆମେ ଜାଲ ନୋଟ ନେଇକି ଆମେ ବ୍ୟାଙ୍କକୁ ଯେହେତୁ ଆମେ କିଣା କିଣି ବୋଲି ଯାଇଥିଲୁ ନା, ଆମେ କିଣା କିଣି ବୋଲି ଯାଇଥିଲୁ, କାରଣ ଆମେ ଟିକେ ଲୋକ ହିସାବରେ ଆମକୁ ଟିକେ ଭଲ ଲାଗେ।
ଆଚ୍ଛା, ଆପଣ ଜାଣିଲେ କେମିତି ଯେ ଏ ସବୁ ଜାଲ ନୋଟ ବୋଲି?
ଆମେ ଆଜ୍ଞା 24 ତାରିଖ ଦିନ ସନ୍ଧ୍ୟାରେ ଆମେ ଯେତେବେଳେ ପଇସା ପାଇଲୁ, ସେ ରବର ଥାକ ହେଇକି ଥିଲା। ଇଏ କ'ଣ କରିছে, ରବର ନ ଖୋଲା ହେଇକିରି ସେ ସେମିତି ଟଙ୍କାଟା ଫୋଲ୍ଡ କରିକି ଏମିତି ଗଣି ଦେଇଛନ୍ତି 1,16,000। ଆମେ କହୁନୁ ଆଜ୍ଞା ପଇସାରେ ମାନେ କମ ବହୁତ ଅଛି ବୋଲି, ପଇସା 1,16,000 ପାଇଛୁ, 1,16,000 ଆଜ୍ଞା ଇଏ ଗଣି ଦେଇଛନ୍ତି। ମୁଁ ଆଜ୍ଞା ବାହାରେ ଥିଲି, ମୁଁ କହିଲି ପଇସା ଗଣିଛେ ନା? ହଁ। ଆମେ ଗଲୁ କାଲି ଆଜ୍ଞା, ଆମେ ଗୋଟେ ଜିନିଷ ଆମର ସାକ୍ଷୀଗୋପାଳ ବ୍ୟାଙ୍କରେ ବନ୍ଧା ପଡ଼ିଥିଲା, ଆମେ ଯାଉଥିଲୁ, କାଲି ବନ୍ଦ ସବୁ ହେଇଯାଇଥିଲା, ଆମେ ଜିନିଷଟା ଉଠେଇ ବୋଲି ଯାଉଥିଲୁ। ସିଏ କହିଲେ ଆମେ hand to cash, hard cash ନେବୁନୁ, ତୁମେ ଅନଲାଇନ୍ କରିବାକୁ ପଡ଼ିବ। ଆମେ ସେତେବେଳକୁ ଆଜ୍ଞା ମୋ ପୁଅ, ମିସେସ୍, ମୁଁ, ଆମେ ସେତେବେଳକୁ ପିପିଲି ବାଇପାସରେ। ଆମେ କହିଲୁ ଏଇଠୁ ଡିପୋଜିଟ୍ କରିକିରି ଗଲାବେଳକୁ କ୍ୟାସ୍ଟା ପଳେଇ ଆସିଥିବ, ଆମେ ସେଠୁ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରିଦେଇ ପଳେଇ ଆସିବା। କିନ୍ତୁ ଆଜ୍ଞା ସେଠି ଯେତେବେଳେ ସିକ୍ୟୁରିଟି ଅଛନ୍ତି ଉପସ୍ଥିତ ବ୍ୟାଙ୍କରେ, ଆମେ ସେଠିକି ଦେଇ ସାରିଲା ପରେ ସିଏ ସେଠୁ ଆଜ୍ଞା ସିଏ ଆମକୁ କହିଲେ ଏଇ କେସ୍ ପିଲା କହୁଛି ଯେଉଁ ଜାଲ କେସ୍।
ଆପଣ ଆରେଷ୍ଟ ହେଇକି ଥାନ୍ତେ ତ?
ଆଜ୍ଞା ଆମେ ସେଠୁ ମାନେ ବହୁତ ତାଙ୍କୁ ଗୋଡ଼ ହାତ ଧରିକି କନଭିନ୍ସ କରିକି ଆଇଛୁ ଆଜ୍ଞା। ଖାତା ବି ନେଇଥିଲୁ ଆଜ୍ଞା। ଆମେ କହିଲୁ ବନ୍ଧନ ବ୍ୟାଙ୍କରୁ ଆମେ ପଇସା ଆଣିକିରି ଦେଖନ୍ତୁ 1,16,000 ସବୁ ସେମିତି ଥିଲା, ମାନେ 4,800 200 ଟଙ୍କିଆ ରେଜା, 10,000 100 ଟଙ୍କିଆ ଗୋଟେ ବଣ୍ଡଲ 10,000, ଦୁଇଟା ହେଉଛି 50,000 ବଣ୍ଡଲ ଦୁଇଟା।
ତ ମୁଁ କିଛି କହିପାରିବିନି। ତ ଅଫିସ ତ ଅଫିସ ଆୱାର ଆମ ସୋମବାର ହେବ, ଅଫିସ ଆୱାରରେ ଆସିଲେ ତାପରେ କଥା ହେବି।
କମ୍ପ୍ଲେନ୍ ତ ରିସିଭ୍ କଲେ। ହଁ ଯେ, ମାନେ କ'ଣ
କ'ଣ ରେଜଲ୍ଟ ଇନଭେଷ୍ଟିଗେସନ୍ ହେବ, ତାପରେ ଯାହା ହେବ ଆମେ ଏ କରିବୁ।
ନିଆହବ?
ହଁ, ଆପଣ ନେବେ।
ଆଚ୍ଛା, ଆପଣ
ଆପଣ ଲିଗାଲ ଆକ୍ସନ୍ ଯାହା କରିବେ ଆପଣ କରିବେ। ଆପଣଙ୍କର ଯେହେତୁ ଆପଣଙ୍କର ଜିନିଷଟା ବାହାରିଛି, ଆପଣ ଯାହା ଲିଗାଲ ଆକ୍ସନ୍ ନେବେ ନିଅନ୍ତୁ।
ଉପରେ ଲୋକଙ୍କର ଭରସା ତୁଟିବନି ତ ଏଇ ଘଟଣା ପରେ?
ନା, ତୁଟିବନି, 100%। ଆଜି 15 ବର୍ଷରେ, 15 ବର୍ଷ ଏଇ ବ୍ରାଞ୍ଚ ହେଉଛି 2010 ସାଲେ ଓପେନିଂ, ଠିକ୍ ଅଛି, ବହୁତ ବର୍ଷ ହେଇଗଲାନି। ଏତେ ବର୍ଷ କୌଣସି ହଇରାଣ ହେଇନାହିଁ, କୌଣସି ଷ୍ଟାଫ୍ ହଇରାଣ, କୌଣସି କଷ୍ଟମର ହଇରାଣ ହେଇନାହିଁ, ଆଜି ବି ହଇରାଣ ହେବନି। ଏଇଟା ଆପଣ ଦେଇଯାଇଛନ୍ତି, ଆମେ ଅଫିସ୍ ଟାଇମ୍ରେ ଆସିକି ପୁଣି ସୋମବାର ଏଟାକୁ ଦେଖିବି କ'ଣ ହେଇଛି, ଇନଭେଷ୍ଟିଗେସନ୍ ହେବ, ତାରପରେ ଯାହା ହେବ।
ଆଉ କେତେ ଜଣ ଏମିତି ଜାଲ ନୋଟ ନେଇଛନ୍ତି ନା ଏଇଟା?
ତା ଦେହରେ ଟେଲିଫୋନ ନମ୍ବର ଲେଖି ଦିଅନ୍ତୁ।
କୌଣସି କୌଣସି ଫାର୍ଷ୍ଟ ଟାଇମ୍ ଏଇଟା ହେଲା ଆଜ୍ଞା, କୌଣସି ଏ 10 ବର୍ଷରେ ଅଫିସ୍ ଗୋଟେ ବି କୌଣସି କମ୍ପ୍ଲେନ୍ ନାହିଁ ଆମର। ଦିଦି ଗଣିନାହାନ୍ତି ତ?
ଏଇଠି ଗଣିଛି ଆଜ୍ଞା, ଭିତରେ ଗଣିନି।
ତ ଯାଇ ହଉ, କାଲି ସାର୍ ଛୁଟି ଥିଲା, କାଲି ଆଉ ଆମେ ଅଫିସ୍ ବନ୍ଦ ଥିଲା। ତ ଆଜି ଦିଦି ଆସିଛନ୍ତି ସକାଳୁ, ମୋତେ ଫୋନ୍ କରିଥିଲେ। ମୁଁ କହିଲି ଦିଦି ମୁଁ ଫିଲ୍ଡରେ ଅଛି ଆଉ ମୁଁ ଟିକେ ଲେଟ୍ ହେବ ଯିବାକୁ, ଆପଣ ୱେଟ୍ କରନ୍ତୁ, ମୁଁ ଯିବି। ତାପରେ ଦିଦି ପୁଣି ଫୋନ୍ କଲା, ମୁଁ କହିଲି ଦିଦି ପହଞ୍ଚିଲେନି, ମୁଁ ପହଞ୍ଚି ଯାଇଛି ଆଉ ଆପଣ ଆସୁଛି। ତ ଦିଦି କହିଲା ସାର୍ ମୋର ଏମିତି 500 ଟଙ୍କା ନୋଟ୍ ବାହାରିଛି, ଜାଲ ନୋଟ୍ ଏମିତି ବାହାରିଛି। ମୁଁ କହିଲି ଦିଦି ମୁଁ ତ ଏଠି ଗଣିକି ଟଙ୍କା ଦେଇଛି, ଆଉ ଏଠି ଆମର ଜାଲ ନୋଟ୍ରେ ତ କୌଣସି ଆସିବନି, କୌଣସି ଇଏ ନାହିଁ, କାହିଁକିନା ଯେତେ ଆମ ଟଙ୍କା ଦରକାର ଥିଲା ଆମେ ଲିଙ୍କ ବ୍ୟାଙ୍କ ବ୍ରାଞ୍ଚ ଅଛି ଆମର ପାତ୍ରପଡ଼ା, ପାତ୍ରପଡ଼ାରୁ ଆମେ ଟଙ୍କା ଆଣିଛି।
ପଇସାଟା ସେ ପଇସାଟା ଥାକୁ ପଇସା ସେ ଯେଉଁ 50,000 ଟଙ୍କା ଗୋଟେ ବଣ୍ଡଲ ଥିଲା, ତା ଭିତରେ ପଇସା ଗୁଡ଼ାକ ଥିଲା ଆଜ୍ଞା। ଇଏ କ'ଣ କରିଛନ୍ତି, ସେ ଯେଉଁ ବଣ୍ଡଲଟା ରବରଟା ନ ଖୋଲିକିରି ଇଏ ତାକୁ ଏମିତି ଗଣିନ୍ତି 500 ଟଙ୍କିଆ ପଇସା ଆଜ୍ଞା 1,16,000 ଆମେ ପାଇଛୁ। କିନ୍ତୁ
ମାନେ ଏଇଟା ମିଶିକି
ଆଜ୍ଞା ଆମେ ପୁଣି ଆଜ୍ଞା ମାନେ ପହରଦିନ ସନ୍ଧ୍ୟାରେ 5,000 ଆଜ୍ଞା ଅଛି, 10ଟା ଅଛି।
କେତେଟା ଅଛି ଏଇଟା?
ସେମାନେ ଷ୍ଟେଟମେଣ୍ଟ ଦଉଛନ୍ତି ଯେ ନାଇଁ ଆମେ ଗଣିନୁ ବୋଲି, ଗୋଟେ ଗଣିଛୁ ଆଉ ଗଣିନୁ।
ନା, ଏଇଠି ଆଉ ଗଣି ନାହାନ୍ତି।
ଯୋଉ 50,000 ବଣ୍ଡଲଟା ତାଙ୍କ ମେସିନରେ ପକେଇଛନ୍ତି, ଭିଡ଼ିଓ ବି ଅଛି ତାଙ୍କ ପାଖରେ, ମାନେ ସିସିଟିଭିରେ ଅଛି। ଗୋଟିଏ ବଣ୍ଡଲ କାଉଣ୍ଟ ହେଇଛି, ଆଉ କିଛି କାଉଣ୍ଟ କରିନି ଆମେ ଆଜ୍ଞା 15 ବର୍ଷର
ସାର୍, ଆମେ କାଉଣ୍ଟ କରି ରଖିଥିଲୁ, ଏବାର ଆମେ କାଉଣ୍ଟ କରି ରଖିଛୁ, ଟଙ୍କା ଦିଦିକୁ ଦେଇଛି, ବଣ୍ଡଲ ପକେଇଛି, ଦେଇଛି ଦିଦିକୁ। ଦିଦିକୁ କହିଛି ଯେ ଦିଦି କାଉଣ୍ଟ ସବୁ କାଉଣ୍ଟ କରାହେଇକି ରହୁଛି, ଆମ ବ୍ୟାଙ୍କରୁ ବି ଆସିଛି ସେଇଦିନ ଟଙ୍କା, କାଉଣ୍ଟ କରିକି ଆମେ ରଖିଛୁ।
ସବୁ କାଉଣ୍ଟ କରିଛନ୍ତି ନା ଆଗରୁ କାଉଣ୍ଟ କରିଥିଲେ?
ତାରପରେ ଆମେ ଦିଦିକୁ ଦେଇ ଦେଇଛି କି ଟଙ୍କା ଯେ ଦିଦି ଆପଣ ଟଙ୍କାଟା ଗଣିକି ନେବେ, ଆପଣଙ୍କର ଠିକ ଭୁଲ ଆପଣ କହିକି ଯିବେ। ତାପରେ ସେଇଟା ଦିଦିକୁ କହିଛି।
ଆପଣ କ'ଣ ଅଛନ୍ତି? ମାନେ ବ୍ୟାଙ୍କ ମ୍ୟାନେଜର, ବ୍ୟାଙ୍କିଂ ୟୁନିଟ୍।
ବ୍ୟାଙ୍କିଂ
ବ୍ୟାଙ୍କିଂ ସେଟା ବ୍ୟାକିଂ
ବ୍ୟାଙ୍କିଂ ୟୁନିଟ୍।